ନୂତନ ଅପରାଧିକ ଆଇନ କାର୍ଯ୍ୟକାରିତା ସମ୍ବନ୍ଧରେ ଆଜି କରଞ୍ଜିଆ ଥାନା କାର୍ଯ୍ୟାଳୟଠାରେ କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ନିରୋଦ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବରେ କରଞ୍ଜିଆ ଓକିଲ ସଂଘ ସଭାପତି ବାଞ୍ଛାନିଧି ପୃଷ୍ଟି, ସମ୍ପାଦକ ଦିବ୍ୟ ପ୍ରସାଦ ସାହୁ ଯୋଗଦାନ କରି ନୂତନ ସଂଶୋଧିତ ଭାରତୀୟ ପିଙ୍ଗଳ କୋଡ୍, ଫୌଜଦାରୀ ଆଇନ ଓ ସାକ୍ଷୀ ଆଇନର କେନ୍ଦ୍ର ସରକାରଙ୍କ ଦ୍ୱାରା ନବୀକରଣ ଓ ସଂଶୋଧିତ ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023, ଭାରତୀୟ ସାକ୍ଷ୍ୟ ସଂହିତା ଅଧିନିୟମ 2023 ଆଜିଠାରୁ ପ୍ରଣୋଦିତ କରି କ'ଣ କ'ଣ ସଂଶୋଧନ ଓ ନବୀକରଣ ହୋଇଛି, ସେ ବିଷୟରେ ଆଲୋକପାତ କରିଥିଲେ। ସମସ୍ତ ଜନସାଧାରଣ କେବଳ ପୁଲିସ ପ୍ରଶାସନ ବା କୋର୍ଟ ଉପରେ ନିର୍ଭର ନକରି ଏହି ଆଇନ ସମ୍ବନ୍ଧରେ ଊଣା ଅଧିକ ଜାଣିବା ଆବଶ୍ୟକ ବୋଲି ଉଭୟ ପ୍ରକାଶ କରିଥିଲେ। ପରିଶେଷରେ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ମଲ୍ଲିକ ଜନସାଧାରଣଙ୍କୁ ନୂତନ ସଂଶୋଧିତ ଆଇନ ସମ୍ପର୍କରେ ଅବଗତ କରାଇବା ପାଇଁ ସାମ୍ବାଦିକମାନଙ୍କ ସହଯୋଗ ଲୋଡ଼ିଥିଲେ ଏବଂ ପରିଶେଷରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକ, ଥାନା କର୍ମଚାରୀ ଉପସ୍ଥିତ ଥିଲେ।
ଆମ ଦେଶକୁ ପୂର୍ବରୁ ଇଂରେଜମାନେ ଶାସନ କରୁଥିଲେ ଏବଂ ଇଂରେଜମାନେ ଶାସନ କରୁଥିବା ସମୟରେ ତାଙ୍କର ସୁବିଧାକୁ ଦେଖି ସେମାନେ ଯେଉଁ ଅପରାଧ ହେଉଥିଲା, ଅପରାଧ ପାଇଁ ଯେଉଁ ଆଇନ ସବୁ ତିଆରି କରିଥିଲେ ବା ଯେଉଁଟାକୁ ଫୌଜଦାରୀ ଆଇନ କହୁଛୁ, ଯେମିତିକି ଭାରତୀୟ ଦଣ୍ଡବିଧି ଆଇନ, ଭାରତୀୟ ଦଣ୍ଡବିଧି କାର୍ଯ୍ୟକାରୀ ଆଇନ ମାନେ CrPC ବା ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ, ଏସବୁ ଆଇନ ତିଆରି ହେଇଥିଲା 1860, 1872, 1889 ମସିହାରେ। ତେଣୁ ବର୍ତ୍ତମାନ ଭାରତ ସ୍ୱାଧୀନ ହେବା ପରେ ଯେଉଁମାନେ ଆଜି ଦେଶର କଥା ଚିନ୍ତା କରୁଛନ୍ତି, ସେମାନେ ଦେଖିଲେ ଯେ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ହେଇଛି ଦେଶରେ, ସେ ପରିବର୍ତ୍ତନ ଅନୁସାରେ ଏଇ ଯେଉଁ ବ୍ରିଟିଶ ସମୟର ଆଇନ ଏ ଆଉ କାର୍ଯ୍ୟକାରୀ ହୋଇପାରିବ ନାହିଁ। ତେଣୁ ଏହାକୁ ନିଶ୍ଚିତ ଭାବରେ ଏହାର ପରିବର୍ତ୍ତନ ଆବଶ୍ୟକ ଅଛି। ତେଣୁ ସେହି ଅନୁସାରେ ବର୍ତ୍ତମାନ IPC ଜାଗାରେ ଭାରତୀୟ ନ୍ୟାୟ ସଂହିତା ଏବଂ CrPC ଜାଗାରେ ଭାରତୀୟ ନାଗରିକ ନ୍ୟାୟ ସଂହିତା ଏବଂ ଭାରତୀୟ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଜାଗାରେ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏସବୁ ତିନିଟି ଆଇନ ସେମାନେ କଲେ, ଯେଉଁଟାକି ଗତ ଡିସେମ୍ବର 2023 ଡିସେମ୍ବର 25 ତାରିଖରେ ରାଷ୍ଟ୍ରପତିଙ୍କର ଦସ୍ତଖତ ପାଇଛି ଏବଂ ଦିନ ଧାର୍ଯ୍ୟ ହୋଇଥିଲା ଯେ ଜୁଲାଇ 1ରୁ ତାକୁ କାର୍ଯ୍ୟକାରୀ କରାଯିବ। ଏବଂ ସେହି ଅନୁସାରେ ଆଜି ଜୁଲାଇ 1, ଆଜି ଦେଶ ସାରା ଏ ନୂତନ ଯେଉଁ ଫୌଜଦାରୀ ଆଇନ, ଏ ତିନୋଟି ଆଇନ ଫୌଜଦାରୀ ଆଇନ ଭିତରେ ଆସୁଛି ଏବଂ ଏ କାର୍ଯ୍ୟକାରୀ ଆଜି ପାଖରୁ ଲାଗୁ ହେଲା। ଏବଂ ଯେଉଁ ବ୍ରିଟିଶ ଅମଳର ଆଇନ ଥିଲା IPC, CrPC ଏବଂ ଏଭିଡେନ୍ସ ଆକ୍ଟ, ତାହା ଆଜି ପାଖରୁ ବିଲୋପ ହେଲା।
ଆମର ଯେଉଁ ବ୍ରିଟିଶ ଅମଳର ଯେଉଁ ଆଇନ ଥିଲା, ତାକୁ ସରକାର ଚେଞ୍ଜ କରି ଏବେ ନୂଆ ଆଇନ କରିଛନ୍ତି। ତାକୁ ଆଜିଠାରୁ ଲାଗୁ ହେଲା। ସେଥିପାଇଁ ଏ ସଭାର ଆୟୋଜନ ହୋଇଥିଲା ଯେ ଏଇ ଆଇନ ବିଷୟରେ ଲୋକମାନେ ଜାଣିବେ, ଲୋକମାନେ ବୁଝିବେ, ଲୋକମାନଙ୍କ ପାଖରେ ଏ ଆଇନ ପହଞ୍ଚିବ। ସେଥିପାଇଁ ଏ ସଭାର ଆୟୋଜନ ହୋଇଥିଲା। IPC ଯେଉଁ ଥିଲା, IPC change ହେଇ ଭାରତୀୟ ନ୍ୟାୟ ସଂହିତା ହେଲା, CrPC change ହେଇ ଭାରତୀୟ ନାଗରିକ ସୁରକ୍ଷା ସଂହିତା ହେଲା, ଆଉ ଆମର ଏଭିଡେନ୍ସ ଆକ୍ଟ ଚେଞ୍ଜ ହୋଇ ଭାରତୀୟ ସାକ୍ଷ୍ୟ ଅଧିନିୟମ ହେଲା। ତେଣୁ ଆଜିଠାରୁ ଆମେ ଏହାକୁ ଇମ୍ପ୍ଲିମେଣ୍ଟେସନ୍ କରୁଛି ସରକାର। ଆମେ ଆଶା କରୁଛୁ ଯେ ଲୋକମାନଙ୍କ ପାଖରେ ଏହା ପହଞ୍ଚିବ, ଏହାର ସଦୁପଯୋଗ ଲୋକମାନେ କରିବେ। ଆଜିର ସଭାର ମୁଖ୍ୟ ଲକ୍ଷ୍ୟ ଏହା ଥିଲା ଯେ ଏ ଆଇନ କେମିତି ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।